ପାନ ପତର ପାନ।
Hello.
Hello, good morning.
Good morning. କିଏ କହୁଥିଲେ?
ତମେ ବ୍ରେକଫାଷ୍ଟ କରିସାରିଲଣି?
ବ୍ରେକଫାଷ୍ଟ ନା, ମୁଁ କରିନି। କିଏ କହୁଥିଲେ ଆପଣ?
କଷ୍ଟମର କେୟାର ସର୍ଭିସରୁ କହୁଛି। କେମିତି?
ଯୋଉଦିନ ହେଇଯିବୁ ଆଉ କାହାର, ଆଉ କାହା ହାତ ଧରି ଯିବୁ ମନ୍ଦିର, ମୋ ଧନ ଲୋ, ତା ଆଗରୁ ଦେଇଦବୁ।
ଆଚ୍ଛା କୁନା, କହିଲୁ ଚପଲ କଣ ପାଇଁ ପିନ୍ଧନ୍ତି?
ଚପଲ ପିନ୍ଧିଲେ ଗୋଡରେ କଣ୍ଟା ଗଳିବନି ଭାଇ।
ଚପଲ କଣ ତୁ ଗୋଡରେ ପିନ୍ଧୁଛୁ? ବଦମାସ, ପାଦରେ ପିନ୍ଧୁଛୁ। ଆଉ ମିଛ କହିବୁ?
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। ଆଉ ମିଛ କହିବିନି, ଆଉ ମିଛ କହିବିନି।
ଜନମ ଦୋଷ ନା କରମ ଦୋଷ।
ସାଙ୍ଗ।
କଣ ହେଲା?
କାଲି ଦିନମାନ ଘରେ ରହିଥିଲି ବାପା ମାଙ୍କ ସହିତ।
ସେଠୁ କଣ ହେଲା?
ଜାଣିବାକୁ ପାଇଲି ବାପା ମା ବହୁତ ଭଲ।
ଏ ଶଳା ସରକାରୀ କି ରୁଲ କଲା ଯେ ଘରେ ବସି ଗୋଡ ହାତ ଖାଲି ବିନ୍ଧା ହଉଛି ରେ ଭାଇ।
ଭାଇ, ଗୋଡ ହାତ ବିନ୍ଧା ହଉଛି?
ହଁ।
ସରକାର ଆଉ ଗୋଟେ ରୁଲ ବି କରିଛି, କଣ? ବାହାରେ ଟିକେ ବୁଲିକି ପଳେଇ ଆସିବ, ପୋଲିସ ମାଲିସ କରିକି ଛାଡୁଛନ୍ତି।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ।
କିରେ, ସିଏ ମାସ୍କଟା ପିନ୍ଧି, ତୁଇ କାଇଁ ମାସ୍କଟା ପିନ୍ଧିନୁ?
ମୋର ସିଗାଣି ନାଗିଲା ଯେ ପକେଇଦେଲି।
ଭାଇ, ତମେ ମତେ କଣ ପାଇଁ ବଞ୍ଚେଇଲ?
ଭାଇ ହେଇ ଯଦି ଭାଇକି ନ ବଞ୍ଚେଇବ, ଭାଇର ମାନେ କଣ?
ତମେ ମୋର କୋଉ ଭଳିଆ ଭାଇ?
ତମେ ଓଡିଆ, ମୁଁ ଓଡିଆ, ଆମେ ଭାଇ ଭାଇ।
ମୁଁ ଯଦି ଆନ୍ଧ୍ରପ୍ରଦେଶରୁ ହେଇଥାନ୍ତି, ତମେ କଣ ମତେ ବଞ୍ଚେଇ ନଥାନ୍ତ?
ବେଇ, ମୋ ମୁଣ୍ଡ ଟିଣ କରନା, ନହେଲେ ମୁଁ ତୋ ଉପରେ ଚଢି ଯିବି।
ଭାଇ, ତମେ କଣ ଜନ୍ମରୁ ଚଢା?
ଭାଇ, ତତେ ଯାହା ଦରକାର ମୁଁ ଦେବି, ମତେ ଛାଡିଦେ।
ସତରେ କହୁଛ, ମୋର ଯାହା ଦରକାର ତମେ ଦବ?
ବାବା ସଲ୍ଲେଇଲେ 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 ଏ ବାବା ସଲ୍ଲେଇ।
ଭାଇମାନେ, ମୁହଁରେ ତୁଣ୍ଡି, ବେକରେ ପଘା, ଖୁଣ୍ଟରେ ସେ ବନ୍ଧା। ଆପଣ ଭାବୁଥିବେ ଗାଈ କଥା କହୁଛି। ଆରେ ନା ନା, ମୁଁ ଆମ ମଣିଷ କଥା କହୁଛି, ଯେ ମାସ୍କ ରୂପକ ତୁଣ୍ଡି, ୟର୍କଡ଼ ରୂପକ ପଘା ଆଉ ଚାର୍ଜର ରୂପକ ଖୁଣ୍ଟରେ ବନ୍ଧା।
ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେ ସହେ।
ବିଲକୁ କାଇଁ ଆଉ ଆସୁନ, ପଦାରେ ଝାଡ଼ା ବୋଧେ ବସୁନ। ଆଜି ବି ଏ ଆଖି ଖୋଜୁଛି, ତୁମ ବିନା ପଦା ଫାଙ୍କା ଲାଗୁଛି।
ଦିଦି, ମୁଁ ପଚାରିଲେ କଣ ଆପଣ କହିଦେବେ? କଣ ତୁ ପଚାରିବୁ? ଦେଖିଆ କହିଲେ, ବସ୍, ଟ୍ରକ୍, ରେଳ। ଏଇନା ଢାଇକିନି ଗୋଟେ ଚଟକଣି ପକେଇବି, ଛଡେଇଦେବି ତୋ ଖେଳ। କହିଲା ବସ୍, ଟ୍ରକ୍, ରେଳ। ଯାଉଛୁ ନା ଏଠୁ ପୁଣି?
ଭାଇଙ୍କ ଶାଳୀ ଆସିଛନ୍ତି ଖବର ନ ଦେଇକି, ଠିକ୍ ଟାଇମରେ କର୍ଫ୍ୟୁ ଜାରି। ଝିଅ 31 ତାରିଖ ଯାଏଁ ଯିବ କୁଆଡ଼େ? ନବୀନ ବାବୁ, ଆଉ 2 ମାସ କର୍ଫ୍ୟୁ ଜାରି କରିଦିଅ ନା।
ସମୟ ଏମିତି ଆସିଯାଇଛି ଯେ ଯିଏ ଦିନ ସାରା ବସିକି ମୋବାଇଲ କେଞ୍ଚିବ, ସିଏ ହିଁ କରୋନା ଠାରୁ ବଞ୍ଚିବ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ।
ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ଏଇ କଥାଟା କହିବା ପାଇଁ ଚାହୁଁଛି କି ତ ଆପଣମାନେ କହିଲେ କି ତମେ ଘରେ ରୁହ, ସେ ଯୋଉ କରୋନା ଫରୋନା ହଉ ମୁଁ ବୁଝିବି ଆପଣମାନଙ୍କ କଥା, ଖାଇବା ପିଇବା ଆପଣଙ୍କ ଘରେ ପହଞ୍ଚିବ, ଆପଣ ଖାଇବେ। ତ ମୋର କହିବାର କଥା ଏଇକି ଯେ ଯୋଉ ବାହାର ରେଟ୍ 9 ଟଙ୍କା, ସଫଲ ରେଟ୍ 7 ଟଙ୍କା, କଣ ପାଇଁ କଲେ ଆପଣ? କଣ ପାଇଁ? ନ୍ୟାୟ ମାଗୁଛି ଓଡ଼ିଶା, ନ୍ୟାୟ ମାଗୁଛି ମୁଁ ରୁଦ୍ର, ମୁଁ ନିଜେ।
ତୁ ପ୍ରଶ୍ନ କ'ଣ କଲେ? ଖବରକାଗଜ ଓ ନ୍ୟୁଜ୍ରେ ଫଟୋ ବାହାର।
ସବୁଠୁ ବେଟର ହବ ମୁଁ ତମକୁ ଏଠି ବିଷ ଦେଇକି ମାରିଦେଲେ ମୋ ଫଟୋଟା ବାହାରିବ।
ମୋତେ ଆପଣ
ତମକୁ ଭାଇ ମୁଁ ମନା କଲି ଏଭଳି।
ମିସେସ୍ ଆପଣ?
ନାଇଁ।
ଆଉ?
ମୁଁ ହେଡ ମିସେସ୍ ବି ନୁହଁ।
ଆଉ ଆପଣ କଣ?
ମୁଁ ବା ଏଠି ପଢୁଛି, ନବମ ଶ୍ରେଣୀ।
ଓ, ନବମ।
ହଁ।
ନବମ ଶ୍ରେଣୀ ଝିଅଟା।
Hi, VMate friends.
Hi guys, मैं हूं भुवन। And I am Ashish.
I'm Sapna.
तुझे पता है वीमेट अपने क्रिएटर्स को कितना दे रहा है? 100 करोड़।
वीमेट अपने क्रिएटर्स के साथ शेयर कर रहा है पूरे 100 करोड़। तो क्या सोच रहे हो? Go and search
VMATE।
बनिए वीमेट क्रिएटर, शेयर करिए 100 करोड़ रुपए। Search
VMATE।
Video shoot करो और पैसे कमाओ।
Hello VMate, VMATE।
The most trending short video app.